ଅଫିସ କର୍ମଚାରୀଙ୍କ ହେବ କରୋନା ଟେଷ୍ଟ। ଆଣ୍ଟିଜେନ୍ ଟେଷ୍ଟ ପାଇଁ ଆଇସିଏମ୍ଆର ଅନୁମତି। ଏଣିକି ଅଫିସରେ କାମ କରୁଥିବା କର୍ମଚାରୀଙ୍କର ବି କରାଯିବ କୋଭିଡ ଟେଷ୍ଟ। ଦେଶର ସମସ୍ତ ସରକାରୀ ତଥା ବେସରକାରୀ କ୍ଷେତ୍ରରେ ନିୟୋଜିତ ଥିବା ସବୁ କର୍ମଚାରୀଙ୍କର ହେବ କରୋନା ପରୀକ୍ଷା। ଦେଶରେ କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି କୋଭିଡ ଯାଞ୍ଚର ପରିସୀମା ବୃଦ୍ଧି କରିଛି Indian Council of Medical Research। ତେବେ ଆଇସିଏମ୍ଆର୍ ପକ୍ଷରୁ ସବୁ ରାଜ୍ୟକୁ ଯାଞ୍ଚ ପାଇଁ ଅନୁମତି ଦେବା ସହ ସମସ୍ତ ମେଡିକାଲ, ଅଫିସ ଏବଂ ପବ୍ଲିକ ସେକ୍ଟର ୟୁନିଟ୍କୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ପରାମର୍ଶ ମଧ୍ୟ ଦେଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ପ୍ରତି କଣ୍ଟେନମେଣ୍ଟ ଜୋନ୍ରେ ଉପଲବ୍ଧ ଥିବା ଉଭୟ ସରକାରୀ ତଥା ବେସରକାରୀ ମେଡିକାଲ ତଥା ଘରୋଇ ଲ୍ୟାବ୍କୁ ଏହି ଯାଞ୍ଚ ଉପଲବ୍ଧ କରାଇବାକୁ କୁହାଯାଇଛି ଏବଂ ଏହି ଆଣ୍ଟିଜେନ୍ ଟେଷ୍ଟ କିଟ୍ ଜରିଆରେ ଅନ୍ the spot ପରୀକ୍ଷା କରାଯାଇପାରିବ ଆଉ ଏହାର ରିପୋର୍ଟ ମାତ୍ର 30 ମିନିଟ୍ ମଧ୍ୟରେ ହିଁ ମିଳିଯିବ। ଯଦି କରୋନା ସନ୍ଦିଗ୍ଧ ବ୍ୟକ୍ତିଙ୍କର ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସେ, ତେବେ ତାଙ୍କର ଆରଟି-PCR ଟେଷ୍ଟ ମଧ୍ୟ କରାଯିବ। କେଉଁଠି କରିବେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ? ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନିତ କଣ୍ଟେନମେଣ୍ଟ ଜୋନ୍ରେ, ସମସ୍ତ ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ସରକାରୀ ମେଡିକାଲରେ, ଆଇସିଏମ୍ଆର୍ ଦ୍ୱାରା ମାନ୍ୟତାପ୍ରାପ୍ତ ଟେଷ୍ଟିଂ ଲ୍ୟାବ୍ରେ। କେଉଁମାନେ କରିପାରିବେ ଟେଷ୍ଟିଂ? ଆଇସିଏମ୍ଆର୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଏବଂ ହଟସ୍ପଟ୍ ଅଞ୍ଚଳରେ ଜ୍ୱର, କାଶ, ସର୍ଦ୍ଦି ଏବଂ ଦେହ ପୀଡ଼ା ଭଳି ଲକ୍ଷଣ ଦେଖାଦେଉଥିବା ବ୍ୟକ୍ତି ଏହି ଟେଷ୍ଟ କରିପାରିବେ। ସେହିଭଳି ଯେଉଁ ବ୍ୟକ୍ତିଙ୍କଠାରେ କୋଭିଡ ଲକ୍ଷଣ ଦେଖାଯାଉନଥିବ କିମ୍ବା ସେ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବେ, ତେବେ ସେ ମଧ୍ୟ ଏହି ଟେଷ୍ଟ କରିପାରିବେ। ଏହାଛଡ଼ା ମେଡିକାଲରେ ଭର୍ତ୍ତି ହୋଇଥିବା କିମୋଥେରାପି ଓ ଟ୍ରାନ୍ସପ୍ଲାଣ୍ଟ ରୋଗୀ ଏବଂ 65 ବର୍ଷରୁ ଅଧିକ ବର୍ଷ ବୟସର ବ୍ୟକ୍ତି ବି ଯାଞ୍ଚ କରିପାରିବେ। Bureau report, Kanak news.